ମୋ ନାଁ ହେଉଛି ରମଣୀ ପଟ୍ଟନାୟକ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁରରୁ ଆସିଛି ଆଉ ମୁଁ ରହୁଛି ଦୁର୍ଗ ଛତିଶଗଡ଼ରେ। ମୁଁ ପ୍ରାଇଭେଟ୍ ପ୍ଲାଣ୍ଟରେ କାମ କରେ। ତ ସେଠିର ଗୋଟେ ଅନୁଭୂତି ଅଛି। ଏଇ ବର୍ଷ ମୁଁ ସେଠି 6 ବର୍ଷ ହେଲା ସେଠି ରହୁଛି, 6 ବର୍ଷ ହେଲା ରହୁଛି। ତ ସେଇଠି ରହିବାର ଭିଲାଇ ସେଇଠୁ 3 କିଲୋମିଟର ଦୂର, ବସ୍ 3 ଟୁ 5 କିଲୋମିଟର ଦୂର, ବେଶୀ ଦୂର ନୁହଁ। ତ ସେଠି ଯାଇକି ମାନେ 6 ବର୍ଷ ଭିତରେ କେତେବେଳେ ଜଗନ୍ନାଥଙ୍କ ରଥ, କେତେବେଳେ ଜଗନ୍ନାଥଙ୍କ ରଥ ଟାଣିବା କେବେ ମଧ୍ୟ ମୋର ଭାଗ୍ୟରେ ନଥିଲା, ମାନେ କେବେ ବି ନଥିଲା। ମତଲବ 5-6 ବର୍ଷ ହେଲାଣି, 6 ବର୍ଷ ହେଲାଣି, କେବେ ବି ମୋର ଭାଗ୍ୟରେ କେବେ ଜୁଟିନି। ତ ଏଇଥର ଯେତେବେଳେ ଜଗନ୍ନାଥ ଯାତ୍ରା ହେଲା, ତ ପ୍ଲାଣ୍ଟ ଡିଭିଜନରୁ ମୁଁ ପଳେଇ ଆସିଲି। ମୋତେ ଦେହ ଭଲ ନାହିଁ କହି ପଳେଇ ଆସିଲି। ତ ପ୍ଲାଣ୍ଟରେ ବି ଜଣେ କହିଲେ ମୋର, କହିଲେ ଯେ ଆପଣ ଯାଆନ୍ତୁ, ଆଉ ଜଣେ ଅଛନ୍ତି ବାଇକ୍ରେ, ସେଇଠି ଯାଇ ଦର୍ଶନ କରିକି ପଳେଇ ଆସିବେ। ମୁଁ ନାହିଁ, ଜଗାଙ୍କ ଯଦି ଯେଉଁ ପର୍ଯ୍ୟନ୍ତ ଡୋରି ଅଛି, ଯେଉଁ ପର୍ଯ୍ୟନ୍ତ ଡୋରି ଲାଗିନି, ସେ ହିଁ ଡାକିବ, ସେ ହିଁ ଡାକିବ, ସେ ହିଁ ଡାକିକି ସେ ଝିକିକି ଆଣିବ, ସେ ନେଇକି ଆଣିକି ସେ ଝିକିକି ଆଣିକି ଆମ ଜଗନ୍ନାଥଙ୍କୁ ଆମକୁ ଦର୍ଶନ କରେ। ତ ମୁଁ ରୁମ୍କୁ ଗଲି। ରୁମ୍ ଗଲା ପରେ ଆମର ଜଣେ ସିନିୟର ଜଣେ ଥିଲେ, ସେ ଫୋନ୍ କଲେ। ମୁଁ ଫୋନ୍ କରି ଭାବୁଥିଲି, ମୋତେ ସେ ହିଁ ଫୋନ୍ କଲେ। ଫୋନ୍ କରି କହିଲେ, ଗାଡ଼ି ଆସିଛି, ଆପଣ ଆସନ୍ତୁ, ଜଗନ୍ନାଥଙ୍କ ଯିବା, ଦର୍ଶନ କରିବା, ଜଣେ ଅଛନ୍ତି ସିନିୟର, ଆପଣଙ୍କୁ କହିଲେ ଆପଣଙ୍କୁ କରିବା ପାଇଁ। ମୁଁ ଦେଖ ଜଗନ୍ନାଥଙ୍କ ଡୋର ମାନେ ଏମିତି ଲାଗିଲେ ସେ ନିଜେ ହିଁ ମୋତେ ଡାକିକି ନିଜେ ଗାଡ଼ିରେ ବସେଇକି ମୁଁ ନିଜେ ରଥ ଟାଣିକି ଆଉ ସେ ରଥଯାତ୍ରାରେ ଉପଭୋଗ କଲି। ରଥ ଜଗନ୍ନାଥଙ୍କ ସେ ଉଲ୍ଲାସରେ ମୁଁ ବହୁତ ମାନେ ଭାବ ବିଭୋର ହେଇଗଲି। ମୁଁ ସେ ଦେଖିକି ମାନେ ଏତେ ବର୍ଷର ମାନେ ଯେଉଁ କହୁଛନ୍ତି ଜଗି ରହିଥିଲି, ମାନେ କେବେ ଡାକିଯିବ, କେବେ ଦର୍ଶନ ହେବ, କେବେ ଦର୍ଶନ ହେବ। ପୁରୀରେ ତ ଦର୍ଶନ ହେଉଛି, ଠିକ୍ ଅଛି, ପୁରୀରେ ଆସିଲୁ 4 ବର୍ଷ 5 ବର୍ଷ ପରେ ପୁରୀରେ ଦର୍ଶନ ହେଲା। ପୁଅ ସହିତ ଆସୁ, ମାନେ ଫ୍ୟାମିଲି ସହିତ ଆସୁଛୁ ସବୁ, ମାତ୍ର ପାଖରେ ରହୁଛୁ, ପାଖରେ ଦର୍ଶନ ହେଉନି। ତ ଜଗା ସେଇ ଡାକିକି ତାର ହିଁ ଡୋରି ସବୁ କିଛି, ଆଉ କିଛି ନାହିଁ।
ଦୃଢ଼ ଭକ୍ତିଭାବ ହିଁ ମହାପ୍ରଭୁଙ୍କର ଦର୍ଶନର ମାର୍ଗ ସୁମାର୍ଗ କରିଦିଅନ୍ତି ମହାପ୍ରଭୁ। ମହାପ୍ରଭୁ ପ୍ରଥମେ ଦେଖନ୍ତି ୟାଙ୍କର ଭକ୍ତି ଭାବ କେତେ ରହିଛି। ନିଶ୍ଚିତ ଭାବରେ ସେଇ ମନ ଭିତରେ ସଦାବେଳେ ଖୋଜୁଛନ୍ତି ମହାପ୍ରଭୁଙ୍କୁ, ମନ ଭିତରେ ତାଙ୍କର ନାମ ସଦାବେଳେ ଯିଏ କରୁଥାନ୍ତି, କେଉଁ ବାଟରେ ନା କେଉଁ ବାଟେ ମହାପ୍ରଭୁ ତାଙ୍କୁ ନେଇ ଆସନ୍ତି। ସେ ଯାହା ଭାବୁଥାନ୍ତି ଭକ୍ତ, ଭକ୍ତର ଭାବନା ସହିତ ମହାପ୍ରଭୁ ଆଣିଥାନ୍ତି ତାଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଯେହେତୁ ଛତିଶଗଡ଼ ଦୁର୍ଗରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭି ସେଠି ଦେଖୁଛନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କର ସେଇ ଭକ୍ତିର କଥାରେ ଯେତେ ଦୂରରେ ଥାଆନ୍ତୁ ମହାପ୍ରଭୁ ତାଙ୍କୁ ନିକଟ ଲାଗିଥାନ୍ତି। କାରଣ ଯେତେ ନିକଟରେ ମହାପ୍ରଭୁକୁ ସେ ପାଆନ୍ତି କେବଳ ତାଙ୍କର ମନର ଦୃଢ଼ ଭାବ ଭକ୍ତି ଯୋଗୁଁ। କାରଣ ସେଇ ଭକ୍ତି ଭାବରେ ହିଁ ମହାପ୍ରଭୁ ନିକଟତର ହୁଅନ୍ତି। ଶାସ୍ତ୍ରରେ କହିଛନ୍ତି ଭାବକୁ ସେ ନିକଟ, ଯେତେ ମନ ଭିତରେ ଭାବକୁ ରଖିବେ ମହାପ୍ରଭୁ ଦୂର ହେବେନି, ସେତେ ନିକଟ ହେବେ।